ପାୱାର ସେକ୍ଟରରେ ଏସ୍ମା ଲାଗୁ। ଓଡ଼ିଶାରେ ବିଦ୍ୟୁତ୍ ସେବାରେ ଧର୍ମଘଟ ମନା। ଗ୍ରିଡକୋ, ଓପିଟିସିଏଲ୍ ସମେତ ସବୁ ପାୱାର ସେକ୍ଟରରେ 6 ମାସ ପାଇଁ ଏସ୍ମା ଲାଗୁ ହୋଇଛି। ଗ୍ରିଡକୋରୁ ଟାଟା ପାୱାର ସବୁଠି ଏସ୍ମା ଜାରି। ରାଜ୍ୟବାସୀଙ୍କୁ ନିରବଚ୍ଛିନ୍ନ ବିଦ୍ୟୁତ୍ ସେବା ଯୋଗାଇ ଦେବା ପାଇଁ ଓଡ଼ିଶା ସରକାର ଏକ ବଡ଼ ପଦକ୍ଷେପ ନେଇଛନ୍ତି ଏବଂ ଆଜିଠାରୁ ସାରା ରାଜ୍ୟରେ ବିଦ୍ୟୁତ୍ ସେବା କ୍ଷେତ୍ରରେ ସମସ୍ତ ପ୍ରକାରର ଧର୍ମଘଟ କିମ୍ବା କାର୍ଯ୍ୟବନ୍ଦ ଆନ୍ଦୋଳନକୁ ସମ୍ପୂର୍ଣ୍ଣ ଭାବେ ନିଷେଧ କରାଯାଇଛି। ଆଗାମୀ 6 ମାସ ପାଇଁ ଏହି କଟକଣା ବଳବତ୍ତର ରହିବ। ଓଡ଼ିଶା ଅତ୍ୟାବଶ୍ୟକ ସେବା ରକ୍ଷଣାବେକ୍ଷଣ ଆଇନ 1988 ଅଧୀନରେ ସରକାର ଏହି ନିର୍ଦ୍ଦେଶନାମା ଜାରି କରିଛନ୍ତି। ରାଜ୍ୟର ବିଦ୍ୟୁତ୍ ଉତ୍ପାଦନ, ସଞ୍ଚାଳନ ଏବଂ ବଣ୍ଟନ ସହିତ ଜଡ଼ିତ ସମସ୍ତ ପ୍ରମୁଖ ସଂସ୍ଥା ଏହି ନିୟମ ଅଧୀନକୁ ଆସିବେ। ଗ୍ରିଡକୋ, OPTCL, OHPC, OPGC, Tata power ସମସ୍ତ ସଂସ୍ଥା ଯଥା TPCODL, TPNODL, TPSODL ଏବଂ TPWODL ପାଇଁ ଏହି ନିୟମ ଜାରି ହୋଇଛି। ରାଜ୍ୟରେ କାର୍ଯ୍ୟରତ ଅନ୍ୟ ସମସ୍ତ ବିଦ୍ୟୁତ୍ ସମ୍ପର୍କିତ ସରକାରୀ ଓ ବେସରକାରୀ ସଂଗଠନ ପାଇଁ ବି ଲାଗୁ ହେବ ଏହି ନିୟମ। ତେବେ ରାଜ୍ୟରେ ଯେପରି ବିଦ୍ୟୁତ୍ ଉତ୍ପାଦନ, ସଞ୍ଚାଳନ ଏବଂ ଗ୍ରାହକମାନଙ୍କୁ ବିଜୁଳି ବଣ୍ଟନରେ କୌଣସି ବାଧା ସୃଷ୍ଟି ନ ହୁଏ, ତାହା ନିଶ୍ଚିତ କରିବା ପାଇଁ ସରକାର ଏହି କଡ଼ା ଆଭିମୁଖ୍ୟ ଗ୍ରହଣ କରିଛନ୍ତି। ତେବେ ଅଫିସିଆଲ ଅର୍ଡର ପ୍ରକାଶ ପାଇବା ସହିତ ଏହା ଆଜିଠାରୁ ହିଁ ଲାଗୁ ହୋଇଛି।